ଆମେ ନ୍ୟୁଜ୍ ପେପରରେ ବି ଦେଖିଲୁ ହେଡ୍ ସାର୍ଙ୍କ ନାଁରେ କମ୍ପ୍ଲେନ୍ ଅଛି। ଆଉ ଆମକୁ ଆମ ଚାରିଆଡେ ସ୍କୁଲ ଚାରିଆଡେ ହେଡ୍ ସାର୍ ସିସିଟିଭି ଲଗେଇଛନ୍ତି। ଯଦି ବି ଖରାପ ହଉଛି, ସାର୍ ଚେକ୍ କରେଇଛନ୍ତି ସବୁ। ଆଉ ତାହେଲେ ଆମକୁ ସିସିଟିଭି ଫୁଟେଜରେ ଦେଖାନ୍ତୁ, ମ୍ୟାମ୍ ମାନଙ୍କୁ କେତେବେଳେ କଣ କହିଛନ୍ତି।
ଭୁବନେଶ୍ୱର ୟୁନିଟ 1 ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ଇଏ ଆନ୍ଦୋଳନ ଯାହା ଶୁଣିବେ ଆପଣଙ୍କର ଦିମାଗ ଖରାପ ହେଇଯାଇପାରେ। ଯୋଉ ଛାତ୍ରୀମାନେ ତାଙ୍କର ପାଠପଢ଼ାକୁ ନେଇକି ଆନ୍ଦୋଳନ କରିବା ପରିବର୍ତ୍ତେ ଆନ୍ଦୋଳନ କରୁଛନ୍ତି ତାଙ୍କର ପ୍ରଧାନ ଶିକ୍ଷକ ପୁଣି ଥରେ ଫେରି ଆସନ୍ତୁ। ଗତ କିଛି ଦିନ ତଳେ ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଦିଲ୍ଲୀପ କୁମାର ବଡ଼ପଣ୍ଡା ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ, ତାଙ୍କ ନାଁରେ ଅଭିଯୋଗ ଆସିଲା। ଏଇ ସ୍କୁଲର ଶିକ୍ଷୟିତ୍ରୀମାନେ ଦିଲ୍ଲୀପ କୁମାର ବଡ଼ପଣ୍ଡାଙ୍କ ନାମରେ ଅଭିଯୋଗ ଆଣିଥିଲେ, ଅଶାଳୀନ ମନ୍ତବ୍ୟ ଏବଂ ନିର୍ଯାତନା ଆଦି, ଯୌନ ଉତ୍ପୀଡ଼ନ ଭଳି କିଛି ଏଭଳି ସାଂଘାତିକ ଅଭିଯୋଗ ଆସିଥିଲା ଦିଲ୍ଲୀପ କୁମାର ବଡ଼ପଣ୍ଡାଙ୍କ ନାମରେ। ସେଇ ଆଧାରରେ ଦିଲ୍ଲୀପ କୁମାର ବଡ଼ପଣ୍ଡା ଗିରଫ ହେଇଥିଲେ। କିନ୍ତୁ ସେଇ ଗିରଫକୁ ସହଜରେ ହଜମ କରିପାରୁନାହାନ୍ତି ୟୁନିଟ୍ 1 ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ସେଇଥିପାଇଁ ଏମାନେ ଆଜି ଧାରଣାରେ ବସିଛନ୍ତି। ଆଜି ସକାଳ 9ଟା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ସ୍କୁଲର ଇନଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବ୍ଲକ ଏଜୁକେସନ ଅଫିସର ବ୍ରହ୍ମାନନ୍ଦ ରାଉତ ପ୍ରମୁଖ ଆସିକି ଛାତ୍ରୀମାନଙ୍କୁ ବୁଝାସୁଝା କରୁଛନ୍ତି। ତଥାପି ଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ସାର୍, ମୁଁ ମୋ ପରିଚୟ କହିବା ପାଇଁ ଚାହୁଁନି। କୋର୍ଟରେ ଯାହା ଆମେ ରାୟ ଦେଇଛୁ, ଆମେ ସତ୍ୟ ରାୟ ହିଁ ଦେଇଛୁ। ଆଉ ଆଜ୍ଞା, କୋର୍ଟରେ ଅଭିଯୋଗ ଦେଇଛୁ। ଆମେ ଯାହା ବି ଷ୍ଟେଟମେଣ୍ଟ ଦେଇଛୁ, ଆମେ ସେଇଥିରେ ଆମର ପୁରା 100% ସତ୍ୟତା ଅଛି। ଆଉ ତାଠୁ ମୁଁ କିଛି ସାର୍ ଏଇଠି ଅଧିକ କିଛି କହିବା ପାଇଁ ଚାହୁଁନି।
ଯାହା ବି ହେଇଛି, ଯାହା କରାହେଇଛି, ସେଇଟା ଅଲରେଡ଼ି ଆମେ ମାଜିଷ୍ଟ୍ରେଟଙ୍କୁ କହିସାରିଛୁ। ଆମେ ତ ମାନେ ମା, ମୁଁ ସବୁଠୁ ପୁରୁଣା ଟିଚର, ତ ଝିଅମାନେ ଆମର ପାଖରେ ଅଛନ୍ତି। ଆମେ ଝିଅମାନଙ୍କ ପରେ ହିଁ ଅଛୁ ସବୁବେଳେ। ଝିଅମାନେ ଆମ ପାଖରେ ମାନେ ରହିକିରି ଆମେ ତାଙ୍କୁ ମାନେ ଆମେ ସୁରକ୍ଷିତ ରହିବା ସହିତ ତାଙ୍କୁ ବି ସୁରକ୍ଷା ଦେବା ନିହାତି ଦରକାର। ତ କିନ୍ତୁ ପିଲାମାନେ ଏଠି ଯୋଉ ବସିଛନ୍ତି, ଅଲରେଡ଼ି ଆମେ 9ଟା 45 ଭିତରେ ବି ବହୁତ ପିଲାଙ୍କ ଭିତରେ ଯାଇସାରିଛନ୍ତି। ବର୍ତ୍ତମାନ ବି କ୍ଲାସ୍ ଚାଲିଛି। ଯାହା ହବ, ଭଗବାନ ନିଶ୍ଚିତ ଭାବରେ ନ୍ୟାୟ ଦେବେ, ସମସ୍ତଙ୍କୁ ଦେବେ। ତ ମାନେ ଭିତର କଥା ସେଟା ପିଓରଲି ପର୍ସନାଲ, ସେଟା ଟିଚର୍ସ ଆଉ ହେଡମାଷ୍ଟରଙ୍କ ଭିତରର କଥା। ତ ପିଲାମାନଙ୍କୁ ଆକ୍ଚୁଆଲି ଇନଭଲ୍ଭ କରିବା ପାଇଁ ଆମେ ଚାହିଁନଥିଲୁ, ଯେହେତୁ ପିଲାଟି ଇନଡିସିପ୍ଲିନ ହେବେ। ଆଉ ବି ଆମର କ୍ଲାସ୍ ପୁରା ଏକଦମ ଡିସିପ୍ଲିନ ୱେରେ, ସିଷ୍ଟମେଟିକ ୱେରେ ବି ଆମର ଚାଲିଛି କ୍ଲାସ୍। କୌଣସି ଦିନ କୌଣସି ପ୍ୟାରେଣ୍ଟସ୍ଙ୍କର ଗୋଟେ ଦିନ ବି ଆମର ନାହିଁ, ମାନେ ଯୋଉ କମ୍ପ୍ଲେନ୍ ହିଁ ନାହିଁ, କେବେ ବି କମ୍ପ୍ଲେନ୍ ନାହିଁ। ପାଠପଢ଼ା ବିଷୟରେ ହଉ, ଡିସିପ୍ଲିନ ମେଣ୍ଟେନ୍ କରିବାରେ ହଉ, ପ୍ରେୟାର ହଉ, ସବୁ ବି ହଉ। ଆଜି ଦେଖନ୍ତୁ ମ୍ୟାଡ଼ାମ, ଆଜି ଆମେ ଆସିଲା ବେଳକୁ ଆମେ ତ ଅଲରେଡ଼ି ଆମର ଟାଇମିଂ ହେଉଛି 9:30 to 4:30। ତ ପିଲା ଆମେ ଦେଖିବାକୁ କିଛି ପିଲା ଛିଡ଼ା ହେଇଛନ୍ତି, ମାନେ ବାହାରକୁ ଭିତରକୁ ଯାଉନାହାନ୍ତି ସେମାନେ। ତ ତାଙ୍କୁ ଆସିକି ସବୁ ଟିଚର୍ସ ମାନେ ଆମେ ଡାକିଲୁ, ଆରେ ଭିତରକୁ ଆସ, ପ୍ରେୟାର ଟାଇମ୍ ବେଲ୍ ବାଜିବ, ବେଲ୍ ଟାଇମ୍ ହେଲାଣି 9ଟା 50 45। ସେଠି ବର୍ଷା ଆଉ ଦି ତିନି ଜଣ ପିଲା କହିଲେ ଆମ ପ୍ୟାରେଣ୍ଟସ୍ ମାନେ କହିଛନ୍ତି ଆମେ କେବେ ବି ଯିବୁନି। ମାନେ ଏମିତିକି କିଛି ପିଲା ଜବରଦସ୍ତି ଭିତରେ ପଶିଛନ୍ତି। ଗୋଟେ ଷଷ୍ଠ ଶ୍ରେଣୀର ପିଲାଟେ କହିଲା ଯେ ମୋ ହାତକୁ ବର୍ଷା ଦିଦି ଚାପିକି ମାନେ ଚାପି ଦେଇଛନ୍ତି ମ୍ୟାଡ଼ାମ ଦେଖନ୍ତୁ। ପିଲା ଚାଲି ଭିତରେ ଅଛନ୍ତି, ତାଙ୍କର କ୍ଲାସ୍ ଚାଲିଛି। କିନ୍ତୁ ଏମାନେ ଯୋଉ କହୁଛନ୍ତି ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଶିଖେଇଛନ୍ତି, ଆମେ କେବେ ବି କୌଣସି ହାଲତରେ ବି ଯିବୁନି। ତା ଭିତରେ ଗୋଟେ ପିଲାଟେ କଣ ହେଲା ନା ଯେ ଭିତରେ ପଶିକି ତାଲାଟା ଦେଇଦେଲା। ସେଇଟା ମ୍ୟାଡ଼ାମ ପୁରା ଭିତର କଥା ଆଜ୍ଞା। ନାଇଁ ମ୍ୟାଡ଼ାମ, ସେଇ ବିଷୟରେ ଆମେ ମାନେ କିଛି କହିବାଟା ଠିକ ନୁହଁ, ପବ୍ଲିକଲି ଆମେ କହିବାଟା ଉଚିତ ନୁହଁ। ନାଇଁ, ସ୍କୁଲରେ ଆମର ଜଏନ୍ କରିନାହାନ୍ତି।